ତ ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ଲଗ୍ରେ। ଗାଇଜ୍, ଆଜି ହେଇଗଲା ଜାନୁଆରୀ 2 ଆଉ କାଲି ଥିଲା ଜାନୁଆରୀ 1। ସୋ କାଲି ଥିଲା ନୂଆ ବର୍ଷ, ଆଜି ବି ନୂଆ ବର୍ଷ, କିନ୍ତୁ ଜାନୁଆରୀ 1ଟା ଯେହେତୁ କାଲି ଥିଲା, ସୋ କାଲି ଥିଲା ନୂଆ ବର୍ଷ ଗଲା। ଆଉ ଆପଣମାନେ ତ ସମସ୍ତେ ପୁରା ଏନ୍ଜୟ କରିଥିଲେ କାଲି ଦିନଟା, ପୁରା ଫିଷ୍ଟରେ, ପିକନିକ୍ରେ ଆଉ ଫ୍ୟାମିଲି ମେମ୍ବର ସହିତ, ସାଙ୍ଗମାନଙ୍କ ସହିତ, ଆଉ ମନ୍ଦିର ଯାଇକି ବି ସକାଳୁ ସକାଳୁ, ସେଇଟା ବି ଯେଉଁଟା ବି ଭଲ କଥା ବହୁତ। ଆଉ ଆଜି ସମସ୍ତଙ୍କ କ'ଣ, ଯେହେତୁ ଆଜି 2 ତାରିଖ, ସୋ ଆଜି ସମସ୍ତଙ୍କ କ'ଣ ସ୍କୁଲ କଲେଜ ସମସ୍ତଙ୍କ ଖୋଲି ଯାଉଛି। ଆଜି ସାଇ ଆଜି ସ୍କୁଲ ଯିବ, ମୁଁ ବି ଆଜି କଲେଜ ଯିବି। କଲେଜ ମୁଁ ଯାଉଛି କେତେ କ'ଣ 7 ନା 5-6 ଦିନ ପରେ ଆଜି କଲେଜ ଯିବାର ଅଛି। ଦେଖିବା ଆଜି କଲେଜରେ କ'ଣ ହେଉଛି, ଦିନ ସାରା ଆଜି କ'ଣ ହେଉଛି। ଏବେ ଯିବି କେଉଁଠି? ଦୋକାନ ନୁହେଁ, ଏବେ ଯିବି ଯେଉଁ ସେନ ଯେଉଁ ଡକ୍ଟର କତିକି ଯାଇଥିଲି ମମିକି ନେଇକି, ଆଜି ପୁଣି ଯିବି ସେଇ ନମ୍ବର କରିବାକୁ, କାହିଁକିନା ମମିଙ୍କର ଯେଉଁ ଗୋଡ଼ ଡକ୍ଟର କହିଥିଲେ ଯେ 7 ଦିନ ପରେ ଆସିବାକୁ, ତ ଆଜି ହେଲା 7 ଦିନ ହେଲାଣି ଯେଉଁ ଯିବା ଡକ୍ଟର କତିକି। ସୋ ତାଙ୍କୁ ଆଉ ଥରେ ନେଇକି ଯିବି ଚେକଅପ୍ କରତେ। ସୋ ଆଜି ଦିନ ସାରା ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲ ଆଜି ଦିନର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଈ ଦେଖିପାରେ, ଏ ହେଉଛି ଆଜି ଦିନର ପାଗ, ପୁରା ଖରା ଖରା ପାଗ ଦେଇଛି ଆଉ ଶୀତ ବି ଭାରି ଜୋର ଲାଗୁଛି। ତାଙ୍କର ଚାଲିଛି ପୂଜା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ତମକୁ ବି ଗୁଡ୍ ମର୍ଣ୍ଣିଂ। ତମ ଏ ଫୁଲ ଝାଉଁଳିଗଲାଣି। Good morning, good morning, good morning, very good morning, good morning. ତମେ କାହିଁ ସେପଟକୁ ମୁହଁ ଲାଜେଇ କରି ବସିଛ? ଏପଟକୁ ମୁହଁ କର। Good morning. So guys, ଜାଣିପାରୁଥିବେ କେତେ ଯେ ଥଣ୍ଡା ହେଇଛି ମୋତେ, ପୁରା କ'ଣ ନାକ ପୁରା ବନ୍ଦ, ଆଉ ମୋ ଭଏସ୍ ବି ଆପଣଙ୍କୁ କ୍ଲିଅରଲି ଶୁଭା ହେଉନଥିବ। ଚାଲନ୍ତୁ ଯିବା ତଳକୁ, ଦେଖିବା ଘରର ହାଲଚାଲ କ'ଣ, ଘରେ ଦେଖିବା ମମି କ'ଣ କରୁଛନ୍ତି, ସାଇ କ'ଣ କରୁଛି। ଚାଲନ୍ତୁ ଯିବା ତଳକୁ, ତାପରେ ବାହାରି ଯିବା କେଉଁଠି ଡକ୍ଟର କତିକି ନମ୍ବର କରିତେ। ରେ ତୁ କ'ଣ ବାହାରିକି ଆଇଲୁଣୁ? Good morning.
Good morning.
ତତେ ଥଣ୍ଡା ହେଇଛି? ହଁ, ବଢ଼ିଆ। ମୁଁ ତାହେଲେ ଟ୍ରାନ୍ସଫର୍ମେସନ୍ ସବୁ କଲି ଆଉ ଥଣ୍ଡାକୁ ନା। ହଁ, ମୁଁ ତ ଦାନ କରୁଛି, ଏନ୍ଜୟ କର ଥଣ୍ଡାକୁ ପୁରା।
ନା।
ଚାଲ, ଆଉ ଟ୍ୟୁସନ୍ ଅଛି ଆଜି? ହଁ, ଟ୍ୟୁସନ୍ ଅଛି ନା? ଆଉ ଦି ଯିବା ଟ୍ୟୁସନ୍ ଖୋଲିବ ନା? ନୂଆ ବର୍ଷ ପାଳୁଥିବ ପୁରା। ଟ୍ୟୁସନ୍ ଅଛି କେତେଟା ଟାଇମ୍ କେତେ ହେଲାଣି? ମୁଁ 7:30 ବ୍ଲଗ୍ ଷ୍ଟାର୍ଟ କଲି, 7:50 ହେଇଗଲାଣି। ଯା ଟ୍ୟୁସନ୍ ଯିବ ଆଉ 10 ମିନିଟ୍ ପରେ ହେଲା। ଯା, ଆଉ ସ୍କୁଲ ବି ଯିବୁ କ'ଣ ନା? ଏବେ ନା କହୁଛୁ ହଁ କହୁଛୁ, କ'ଣ କହୁଛୁ? ସ୍କୁଲ ଯିବୁ କି ନା ଯିବୁ? ବହୁତ ଦିନ ଛୁଟି ହେଲାଣି ହେଲା। ଯାହା ପଢ଼ା ହେବ ସବୁ ଲେଖା ଲେଖି କରିକି ଆଣିବୁ ହେଲା। ଯା। ସାଇ ମମି କୁଆଡ଼େ ଗଲେ?
ଗାଧେଇ
ଓ ଗାଧେଇ ଯାଇଛନ୍ତି ତାହେଲେ। ହଉ। କାଇଁ ମମି ଯାଇଛନ୍ତି ଗାଧେଇବାକୁ, ଆଉ ମୁଁ ବାହାରି ଯାଉଛି ଡକ୍ଟର କୋଉଠି। ଦେଖିପାରୁଥିବେ ହେଉଛି ପ୍ରେସକ୍ରିପସନ୍, ଇଏ ହେଉଛି ପ୍ରେସକ୍ରିପସନ୍, ଦେଖିପାରୁଥିବେ ଏଇ ମେଡ଼ିସିନ ଲେଖା ହେଇଛି ସବୁ। ଯାଉଛି ନମ୍ବରଟା କରିଦିଏ, ନମ୍ବର କଲେ ମମି ସହିତ ଦେଖା ହେବ କେତେବେଳେ। ଆପଣ ଯେତେ ମମିକି ନେଇକି ଯିବି ସେଟା ଆପଣଙ୍କ ସହିତ ମୁଁ କଥା କରେଇଦେବି। ଚାଲ ଯିବା, ନମ୍ବରଟା କରା, ଲେଟ୍ ହେଲା, ଟାଇମ୍ ହେଲା 7:50। ନମ୍ବର ଡକ୍ଟର ଗୋଟେ ନମ୍ବର ସାରି ପହଞ୍ଚିଗଲି କେଉଁଠି ଘରେ, ସରି ଘରେ କହୁଛି, ଦୋକାନରେ ପହଞ୍ଚିଗଲି। ଆଉ ଡକ୍ଟର କହିଲେ ଯେ କ'ଣ ନମ୍ବର କରିବା ଦରକାର ନାହିଁ, କାହିଁକିନା ଆମର ଆଗରୁ ହେଇଥିଲା। ଆଉ ଡକ୍ଟର କହିଲେ 7 ଦିନ ପରେ ଆସିବାକୁ। ଆମେ 7 ଦିନ ପରେ କାଲି ଯାଇଥିଲୁ, କିନ୍ତୁ ସନ୍ଧ୍ୟାବେଳେ ଯାଇଥିଲୁ, କିନ୍ତୁ ଅନଫର୍ଚୁନେଟ୍ ଡକ୍ଟର ନଥିଲେ। ତ ସେଥିପାଇଁ ଡକ୍ଟର କହିଲେ ଆସିକି ଚେକଅପ୍ କରିନେବ, କେତେବେଳେ 10ଟା ଭିତରେ ଆସି ଚେକଅପ୍ କରିନେବ। ଆମେ ଆସିଲି ଦୋକାନକୁ, ଦୋକାନ ମମି ଫୋନ୍ କରିଦେବି, ମମି ଫୋନ୍ କରି ମମି ରେଡ଼ି ହେଇଯାଉ, ନେଇକି ପଳେଇବି ତାଙ୍କ ଡକ୍ଟର କତିକି। ତ ଗାଇଜ୍, ମୁଁ ଆଜି ପହଞ୍ଚିଗଲି ଘରେ, ଦୋକାନକୁ ଚାଲି ଆସିଲି। ଆଉ ଜିନିଷ ପତ୍ର ସବୁ 4ଟା ବେଳେ ଦୋକାନ ଖୋଲା ହେବ, ତ ତାପରେ ସବୁ ଆଳୁ ଆଉ ଡାଲି ନେଇଯାଇଛି। ଆଉ ଏବେ କ'ଣ ଘରକୁ ଆସି ଦେଖିଲି ମମି ପୂଜା ସାରିକି ସେଠି ରୋଷେଇରେ କାମ କରୁଛନ୍ତି। ମୁଁ ଗାଧୋଇ ସାରି ଫଟାଫଟ ତାଙ୍କୁ ନେଇଯିବି ଗୋଟେ ଡକ୍ଟର କତିକି, ଯେହେତୁ ତାଙ୍କର ନମ୍ବର ହେଇନି, କାହିଁକିନା ସେ ଆଗରୁ ଯାଇଥିଲେ ଡକ୍ଟର କତିକି, ତ ସେ ଡକ୍ଟର କହିଲେ 7 ଦିନ ପରେ ଆସିବାକୁ। ତ 7 ଦିନ ପରେ ଆଜି ହେଉଛି 7 ଦିନ, ସୋ ସେ ଯାଉଛନ୍ତି, ସେ ପ୍ରେସକ୍ରିପସନ୍ ଦେଖିକି କହିଲେ ନମ୍ବର କରିବା ଦରକାର ନାହିଁ, ତ ସେମିତି ଚାଲି ଆସ, ଚେକଅପ୍ଟା ହେଇଯିବ। ଆଉ ମୁଁ ସେ ଗାଧୋଇ ପଡ଼େ ଫଟାଫଟ, ତାପରେ ତାକୁ ନେଇଯିବି, ନେଇକି ଚେକଅପ୍ କରି ଘରେ ଛାଡ଼ିକି ମୁଁ ଯିବି କେଉଁଠି କଲେଜ। ଗାଇଜ୍, ମୋର ଏବେ ସରିଗଲା ଗାଧୁଆ, ଆଉ ଟାଇମ୍ ହେଲାଣି କେତେ 10:15। ଆଉ ଏଠି ମମି ଏଠି ଖାଉଛନ୍ତି, ମମି ଖାଉଛନ୍ତି। ଖାଇସାରିଲା ପରେ ଆମେ ବାହାରିଛୁ। ଦେଖି ଢାଳି ହେଇଯିବ, ଦେଖି ସେ ଏଠି ଖାଇସାରିଲେ ଆମେ ସେ ରେଡ଼ି ହେଇ ବାହାରିଯିବେ କେଉଁଠିକି, ତାଙ୍କୁ ନେଇଯିବି ଡକ୍ଟର କତିକି। ଡକ୍ଟର ଛାଡ଼ିକି ଚେକଅପ୍ ସରିଲା ପରେ ଘରେ ଛାଡ଼ିକି ମୁଁ ସିଧା ପଳେଇବି କଲେଜ, କାରଣ ମୋର କ୍ଲାସ୍ ଅଛି 11ଟା ବେଳେ। ଯେତେ ଶୀଘ୍ର ସେ ବାହାରିବେ ସେତେ ଶୀଘ୍ର ମୋର ଭଲ। ବାହାର ଜଲ୍ଦି। ତ ଡକ୍ଟର କହିଲା, ଯେଉଁ ଆମର ବସୁଛନ୍ତି, ଯିଏ ନମ୍ବର କରୁଛନ୍ତି, ସେ କହିଥିଲେ 10ଟା ବେଳେ, 10ଟା ଭିତରେ ଆସିବାକୁ କହିଥିଲେ। 10ଟା 15-20 ହେଲାଣି ଆସିକି। ଜଲ୍ଦି ବାହାର।
ତାର କଣ ଝାଡ଼ା ହଉଛି?
କିରେ, ତା ସହ ଆଜି ସାଇ ବି ଯାଇନି ସ୍କୁଲ, କାହିଁକିନା ତାକୁ ବି କାଲି ପୁରା ପ୍ରବଳ ଜୋର ଥଣ୍ଡା ହେଇଯାଇଛି। ମୋ ଠାରୁ ନେଇଛି ଗୋଟେ ଦାନ ଫାନ ନେଇଛି ଗୋଟେ, ମୁଁ ଗୋଟେ ଥଣ୍ଡା ଦାନ ନେଇଛି।
ସେଥିପାଇଁ ସେ ତାକୁ ଯାଇନି ସ୍କୁଲ ଆଜି, ତା ପ୍ରବଳ ଥଣ୍ଡା ତାକୁ, ତା ପାଇଁ କିଛି ମେଡ଼ିସିନ ଆସିବ।
ଥଣ୍ଡା ତ କାହିଁ
ଚାଲ ଯିବା। ମୁଁ ଜାଣେ ସେ ତା ପାଇଁ ଟିଫିନ୍ ଆଣିଥିଲି, କିନ୍ତୁ ସେ କହିଲେ, ମୁଁ ଭାବିଲି ସେ ସ୍କୁଲ ଯିବ ବୋଲି, ଦେଖିଲା ସେ ଗଲାନି ସ୍କୁଲକୁ। ଚଲ ବାହାର, ଚାଲ, ଦେଖା ହଉଛି ବାହାରିଲା ବେଳେ। ସୋ ଗାଇଜ୍, ମୋ ମମିର ମୋର ଚାଲି ଆସିଲୁ କେଉଁଠି? ଆମ ଡକ୍ଟର ଚିନ୍ମୟ ସାର୍ଙ୍କ କ୍ଲିନିକ୍ ଆଗରେ ଅଛୁ। ମମି ସେଇଠି ଯାଉଛନ୍ତି, ଦେଖିତେ ହବ ଡକ୍ଟର ଅଛନ୍ତି ନାହିଁ, ଦେଖିବାକୁ ପଡ଼ିବ। କ'ଣ କହିଲେ?
12ଟା ବେଳେ ଆସିବେ।
ପଳେଇଛନ୍ତି ନା କୋଉଠି ଚେକିଂ କରିବା ଯାଇଛନ୍ତି, ଚେକଅପ୍ ଗୋଟେ?
ସେ ଦେଖୁଛନ୍ତି ଡକ୍ଟର ଏଠି ଯୋଉ କୁଆଁସରେ।
ହଁ, 12ଟା ବେଳେ ଅଛି। ଏ ଚାଲ ଯିବା, ମୁଁ ଛାଡ଼ିଦେବି, କଲେଜ ଯିବାର ଅଛି। ଚାଲ, ଫେର ଆଉ କୋଉଦିନ ଆସିବା।
ଆଉ କୋଉ
କାଲି ସକାଳୁ ସକାଳୁ ପଳେଇ ଆସିବା।
ନା, ତା ଘରେ ପ୍ରେସକ୍ରିପସନ୍ ଅଛି, ନେଇ ଆସିବା ନା।
ହଁ।
ତା ପ୍ରେସକ୍ରିପସନ୍ ହବ।
ଥାଉ ସେଠି। ଥାଉ, ପ୍ରେସକ୍ରିପସନ୍ ଥାଉ।
କାଇଁ 12ଟା ବେଳେ ଆସିଲେ ହବନି ନା?
ନା କହିକି ନେଇ
12ଟା ବେଳେ ପଳେଇ ଆସିବା, ଖାଇକି ପଳେଇ ଆସିବା।
ଖାଇକି ପଳେଇ ଆସିବ, ପଳେଇ ଆସିବ।
ହଁ, ଚାଲ।
ଆଜ ମମିକି ସିଧା ଘରେ ଛାଡ଼ି ଦେଇକି ମୁଁ ଆଜି ଚାଲି ଆସିଲି କେଉଁଠି? ଅଭ୍ରଟି ଘର ବାହାରକୁ ପଳେଇ, ଗେଟ୍ ପାଖରେ ଅଛି। ତାକୁ ୱେଟ୍ କରିଛି, ସେ ଆସୁ। ସେ ରେଡ଼ି ହେଇ ବସିଛି, କାରଣ ମୋତେ କଲ୍ କରିଥିଲା, ରେଡ଼ି ହେଇ ବସିଛି। କହିଲି ହଉ ଆ, ସେ ଆସୁଛି। ଆସିଲେ ଆମେ ବାହାରି ଯିବୁ କେଉଁଠି? କଲେଜ। ଆଉ ଡକ୍ଟର ତ ନାହାନ୍ତି। ସେ କହିଲେ, ଡକ୍ଟର କହିଲେ ତାଙ୍କର ଯେଉଁ ଅଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଯେଉଁ ନମ୍ବର କରନ୍ତି, ସେ କହିଲେ ସେ ଆସିବେ ତାପରେ 12:30 ବେଳେ ଆସିବେ, ପହଞ୍ଚିବେ। ଯେଉଁଠୁ ଯେଉଁ କୋଉଠି ଯାଇଛନ୍ତି ଚେକଅପ୍ କରତେ, ସେ ଆସିବେ। ମୁଁ କଲେଜ ଆସିଲା ପରେ ତା ଖାଇ ଦେଇକି ବାହାରି ଯିବୁ କେଉଁଠି? ଡକ୍ଟର କତିକି। ଡକ୍ଟର ହେଲା ପରେ ତାପରେ ଜାଣିଛ ତ ମୋର କ'ଣ ଅଛି, ଟ୍ୟୁସନ୍ ଅଛି, ଟ୍ୟୁସନ୍ ବାହାରି ଯିବି। ଆଉ ଚାଲ ଏବେ ଯିବା କଲେଜ। କଲେଜ ଗଲା ପରେ ଆପଣଙ୍କୁ ଦେଖେଇବି କଲେଜ। 3 ଦିନ 4 ସରି 6 ଦିନ ପରେ କଲେଜ ମାଟି ମାଡ଼ିଆ, ଦେଖିବା କଲେଜ ଆଜି କ'ଣ ହେଉଛି, କ'ଣ ପଢ଼ା ହେଉଛି ଦେଖିବା। ଗାଇଜ୍, ଆମେ ପହଞ୍ଚିଗଲୁ ଗୋଟେ କଲେଜରେ। ଦେଖ, କଲେଜ ପୁରା ଆଜି ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା କାଲି ଗଲା ନ୍ୟୁ ଇୟର୍, ତ ସମସ୍ତେ ଗୋଟେ ପିକନିକ୍ ପଳେଇଛନ୍ତି। ସେମାନେ ଆଜି କଲେଜ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି କ୍ଲାସ୍ କ'ଣ ହେଉଛି। ସୋ ଗାଇଜ୍, ଆମର ଏବେ 2ଟା କ୍ଲାସ୍ ସରିଗଲା। ଟାଇମ୍ ହେଲା ଆପଣଙ୍କୁ କହିଦେଉଛି 12:30 ହେଇଗଲାଣି। ଆଉ ପୁରା 12:30 ଲେଖିପାରୁତେ ପୁରା କଲେଜରେ ପୁରା ରୋଡ଼ ଫାଙ୍କା ପୁରା। ଗୋଟେ ନୂଆ ବର୍ଷ ପାଇଁ ସବୁ ଛୁଆ ପଳେଇଛନ୍ତି ପିକନିକ୍, ସେମାନେ ଆଜି ରୋଡ଼ ଫାଙ୍କା। ଆଜି ଏଠି କଲେଜରେ ବି ଛୁଆ ଆସିନାହାନ୍ତି। ଦେଖିପାରୁତେ ଏପଟେ ବି ଫାଙ୍କା, ଏପଟ ରୋଡ଼ ସାଇଡ଼ ଫାଙ୍କା, ଏପଟ ସେପଟ ଗାଁ ଅଛି। ଛାଡ଼ନ୍ତୁ, ଏପଟେ ହେଉଛି ପୁରା କ'ଣ ପୁରା କଲେଜ ଇଏଟା ପୁରା ଅଛି ଏପଟେ। ଆଉ କ'ଣ, ଆଉ ଗୋଟେ କ୍ଲାସ୍ ଅଛି, ସାରି ଦେଇକି ପଳେଇବୁ, ବାହାରିଯିବୁ। କେତେ 1:15 ସୁଦ୍ଧା ବାହାରିଯିବୁ। ବାହାରିଲା ପରେ ମମି ନେଇକି ଯିବାର ଅଛି ଡକ୍ଟର କତିକି। ଫେର ଡକ୍ଟର ପାଖକୁ ଫେର ଡକ୍ଟର କହିଲେ 12:30 ବେଳେ ଆସିବାକୁ। ଡକ୍ଟର କହିଲେ, ଡକ୍ଟର ସାଙ୍ଗେ ଦେଖା ହେଇନି, କିନ୍ତୁ ତାଙ୍କ ଯେଉଁ ଆସିଷ୍ଟାଣ୍ଟ କହିଥିଲେ 12:30 ବେଳେ ଆସି ପହଞ୍ଚିବାକୁ। ମମି ନେଇ ଫେର ଯିବାର ଅଛି, ଚେକଅପ୍ କରିଦେଇକି ପୁଣି ଘରେ ଦେଖିବା କ'ଣ ହେଉଛି, ଖାଇ ପିଇ ଦେଇକି ଫେର ଟ୍ୟୁସନ୍ ବାହାରିବାର ଅଛି। ଫେରେ ବହୁତ କାମ ପୁରା। ଚାଲନ୍ତୁ, ଆଉ କେତେ 5 ମିନିଟ୍ ପରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଲାଷ୍ଟ କ୍ଲାସ୍। ତାପରେ ସରିଲା ପରେ ଆମେ ପଳେଇବା ଘରକୁ। ତ ଗାଇଜ୍, ଆମେ ଏବେ ସବୁ କ୍ଲାସ୍ ସାରି ଆଚ୍ଛା ବାହାରି ଆଇଲୁ କଲେଜରୁ। ଦେଖିପାରୁଥିବେ ଆମେ ରାସ୍ତାରେ ଠିଆ ହେଇଛୁ, ପୁରା ମଝି ରାସ୍ତାରେ। ବ୍ୟାକ୍ ସାଇଡ଼୍ରେ କେହି ନାହାନ୍ତି, ଆଉ ଆଗ ପଟେ ବି କେହି ନାହାନ୍ତି ପୁରା। ଆଉ ଆମେ ଦି ସାଇଡ଼୍ ପୁରା ବିଲ, ଦେଖିପାରୁଥିବେ ପୁରା open space, Open space.
Oh my God.
ଆମେ ଯାଉଛୁ ଘରକୁ, ଘରୁ ଯାଇ ଫେର, ହଁ, ଘରୁ ଯାଇ ଫେରେ ମମି ନେଇ ଯିବାର ଅଛି ଡକ୍ଟର କତିକି।
मेरे साथ चला।
ଚାଲ ଯିବା ଘରକୁ। ମୁଁ ସିଧା ଘରୁ ଆସି ପହଞ୍ଚିଲି ଏବେ। ଦେଖିପାରୁଥିବେ ଟାଇମ୍ ହେଲା ଏବେ 1 ବାଜେ 5 ମିନିଟ୍ ଅଛି। ଆଉ ଘରେ ଦେଖିଲି ବାବା ଆସି ପହଞ୍ଚିଲେଣି। ବାବାଙ୍କୁ ରାସ୍ତା ଦେଖିଲି, ବାବା ଏବେ ଆସିବେ। ଏ ଯେଉଁଟା ଲେଟ୍ରେ ସରିଛି ଦୋକାନ ଜିନିଷ ସବୁ, ସେଥିପାଇଁ ସେ ଲେଟ୍ରେ ଆସିବେ। ମୁଁ ଏବେ ପହଞ୍ଚିଲି ଘରେ। ପହଞ୍ଚୁ ପହଞ୍ଚୁ ମମିଙ୍କ ଚାଲିଛି କାମ। କ'ଣ କରୁଛନ୍ତି?
କୋବି ଆଳୁ।
କୋବି ଧୋଉଛନ୍ତି, ଭଜା ହବ ନା କ'ଣ? କୋବି ଭଜା। ବାବା ଆସିଲେ, ବାବା ରାସ୍ତାରେ ଅଛନ୍ତି,
କୋଉଠି ଅଛି?
ମାର୍କେଟରେ ଅଛନ୍ତି।
ସଉଦା କରୁଛନ୍ତି।
ହଁ, ବୋଧେ ମାର୍କେଟରେ ଗାଡ଼ି ଥିଲା ତ ଏଇଠି, ଆସିନାହାନ୍ତି କାହିଁକି? ଏଇଟା ଆଳୁ ବୋଧେ।
ଡାଲମା।
ଓ, ଡାଲମା। ଆଜି ଗୁରୁବାର, ଆଜି ଅରୁଆ ଅରୁଆ। ଆଉ ସାଇ କ'ଣ ହେଲା? ଛାତ ଉପରେ କିଏ କିଏ କ'ଣ କରୁଥିଲା?
ତା ଭିତରେ ଗଲେ
କ'ଣ କରୁଥିଲା?
ପଡ଼ିବ ଗୋଡ଼ ଚୋପ ନେଇକି ଆସିବ।
କ'ଣ କରୁଥିଲା?
କେଜାଣି କଣ କରୁଥିଲା କହିଲେ।
ବସିଥିବ ଆଉ। ହଁ, ତମେ ଯିବଟି ଡକ୍ଟର କତିକି ଯିବଟି?
ଗଲେ କଣ କରିବା ନା, କାମ ସଇଲେ ହବ। କଣ କରିବେ କଣ? ସିଏ ତ ଛାତ ଉପରେ ବସିଲାଣି, ଆଳୁ ଗୋଟାଇ ନାହିଁ, କିଛି କରିନି, ଛାତ ଉପରେ ବସିଲାଣି। ଆଉ ମତେ କହିଲେ ମୁଁ ଆଉ କଣ କରିବି?
ଡକ୍ଟର ଫେରେ କହିଲେ 12:30 ବେଳେ ଆସିବାକୁ। ସେ 1:30 ବାଜିଲା, ସେ ଖାଇବାକୁ ପଳେଇବେ, ସଇଲା କାମ, କାମ ସଇଲା।
ହଁ ପରା।
ଆଜି ଯାଇପାରିବନି, କାଲି ଇଏ କରିବ। ସେ କୁଆଡ଼େ ଗଲା? ଛାତ ଉପରେ ଅଛି। ତାହେଲେ ଛାତ ଉପରେ ଡାକି ଦେଇ ଆସେ। ଛାତ ଉପରେ ଦେଖି କ'ଣ କରୁଛି।
ଏ ସାଇ ବାବା,
ହଁ ରେ।
କୁଆଡ଼େ ଗଲ?
ସିଆଡ଼େ ଗଲି।
ଛାତ ଉପରେ କରୁଛ କ'ଣ?
ଖେଳୁଛି।
ହଁ, ଖେଳୁଛ?
ହଁ ରେ।
ତମକୁ ମହାରାଣୀ ଡାକୁଛନ୍ତି, ଚାଲ।
କୋଉ ମହାରାଣୀ?
ହଁ,
ମମି।
ତମ ମମି ମହାରାଣୀ, ଚାଲ। ଏଠି ଛଟିଯିବ, କାହାକୁ ମୁଣ୍ଡ ଫୁଣ୍ଡ ବାଜିଯିବ, ଏକାଠି କଣା ହେଇଯିବ, ଏକାଠି କେସ୍ ଆଣି ଘରେ ପୁରେଇଦେବୁ।
ମୁଁ କି ଛାଡ଼ି
କି ତୁ ଜାଣିନୁ ଭଲ। ସେ ଜଲ୍ଦି ଚାଲେ, ଚାଲ ଟିକେ, ଆଉ କାଟିଦେବୁ, ଚାଲ ଟିକେ।
ତୁ କାଟି ଦଉନୁ ଆସି।
ଇରେ ଇରେ, ବାବା ଆସି ଚାଲ, ମୋ ମମି ଯାଉଛି ଡକ୍ଟର କତିକି। ଚାଲ ଚାଲ।
ତୁ ଯା, ମୁଁ ଯାଉଛି।
ଗଛରା ଶୁଖିଗଲା ଖରାରେ,
ତୁ
ଶୁଖିଗଲା ରେ ଖରାରେ ପୁରା। ମୁଁ କ୍ୟା ଧରିବେନି ଭାଇ। ଦେଖିପାରେ ଛାତ ଉପରୁ ଆମର ବାଡ଼ି ପଟ ଫୁଲ, ଗେଣ୍ଡୁ ଫୁଲ, ସେ ମସ୍ତ ଦେଖାଯାଉଛି। ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ଆଉ ଏଇ ଯୋଉ ବେଶୀ ମୋତେ ଆଟ୍ରାକ୍ଟିଭ ହେଉଛି ସେଇ ଯୋଉ ସେବତୀ, ଜୁମ୍ କରୁଛି ବା ଦେଖନ୍ତୁ ପୁରା ସେ ଆଟ୍ରାକ୍ଟିଭ ସେବତୀଟା ପୁରା ମସ୍ତ ଦେଖାଯାଉଛି ପୁରା। ଏପଟେ ଫୁଲ ବଗିଚାଟା ମସ୍ତ ଦେଖାଯାଉଛି ପୁରା, ତାରା ଭଳିଆ ଫୁଟିଛି ଗେଣ୍ଡୁ ଫୁଲ ଏପଟେ ପୁରା। ତ ଗାଇଜ, ଏବେ ଟାଇମ୍ ହେଇଗଲା 1:25, ଆଉ କେତେ 25 ମିନିଟ୍ ଭିତରେ ଦୁଇଟା କାମ ସରିଯାଇଛି। କ'ଣ ଗୋଟେ ମୁଁ ଆଳୁ କାଟି ଦେଇଛି। ଗୋଟେ ଚାରିଟା ଯେଉଁ ଆଳୁ ଯେଉଁ ତରକାରୀ ହେବ, କଷା ଦୋକାନ ଯେଉଁ କଷା ହେବ, ଆଳୁ କାଟି ଦେଇଛି। ତା ସହ ବାବା ବି ଏଇଠି ଆସିଲେଣି ଦୋକାନରୁ, ମାର୍କେଟରୁ ଚାଲି ଆସିଲେଣି। ତାଙ୍କର କାମ ଚାଲିଛି, ତାଙ୍କର ଯେଉଁ ଚାରିଟା ବେଳ ପାଇଁ ମସଲା ମସଲି ପାଇଁ ଚାଲିଛି। ଆଉ ମମି ବି ରେଡ଼ି ହେଇସାରିଛନ୍ତି, ସିଏ ବି ଯିବେ କୋଉଠିକି? ଡକ୍ଟର କତିକି। ଚାଲନ୍ତୁ ଯିବା ଡକ୍ଟର କତିକି, ଦେଖିବା ଅଛନ୍ତି ନାହିଁ। ଗାଇଜ, ଆମେ ଡକ୍ଟର ପାଖରୁ ଚେକଅପ୍ ସାରି ମମିର ମୋର ଏବେ ପହଞ୍ଚିଗଲୁ। ଆଉ ଆମ ସହିତ ଆଣିଛୁ କ'ଣ ମେଡ଼ିସିନ, କାହିଁକିନା ତାଙ୍କର ମେଡ଼ିସିନ କିଛି ସରିଯାଇଥିଲା, ସୋ ମେଡ଼ିସିନ କିଛି ଆଣିଛୁ। ତା ସହ ଆଣିଛୁ କ'ଣ ଟମାଟୋ ଆଉ ଲଙ୍କା, ଟମାଟୋ ଲଙ୍କା ଆଣିଛୁ। ଚାଲନ୍ତୁ ଦେଖାଉଛି ମେଡ଼ିସିନ ଫେଣ କ'ଣ ଆସିଲା ଫେର,
ସେଟା ସିରିଞ୍ଜ ସେଇଟା।
କ'ଣ ଚାଲିଛି ଫେର। ଆମର ଆଇଛି ଇଞ୍ଜେକ୍ସନ୍, ଡକ୍ଟର କହିଛନ୍ତି 3 ଦିନ ପାଇଁ ନେବାକୁ।
ସେଟା ସିରିଞ୍ଜଟା, ସେଟା ସିରିଞ୍ଜ।
କେତେ ମୋଟା ଇଞ୍ଜେକ୍ସନ୍ ହେଇଗଲା। ଏଇଟା ସିରିଜଟା ନା, ଏଇଟା ହେଉଛି ତା ଇଏ ଛୁଞ୍ଚିଟା,
ଏଇଟା ଦେଇଛି।
ଛୁଞ୍ଚିଟା।
ଏଇଟା ହେଉଛି ମେଡ଼ିସିନ, ଦେଖିପାରୁଥିବେ ମେଡ଼ିସିନ। ଆଉ
ଖାଇବା ପରେ। ଏଇଟା ଖାଇସାରିଲା ପରେ।
ହଁ, ଖାଇସାରିଲା ପରେ ବା, ଯେହେତୁ ଏଇଟା ସରିଯାଇଥିଲା ନା ସେଥିପାଇଁ।
ଓହୋ,
ଆଉ ଆରେ ଏ କ'ଣ ଏଇଟା ରହିଲା ଇଞ୍ଜେକ୍ସନ୍, ଏଇଟା ଓଲଟା ଦେଖାଉଛି।
ସାଇ କହୁଛି ଏଇଟା ଇଞ୍ଜେକ୍ସନ।
ଏଇଟା ହେଉଛି ଖୋଲା ହେଇକି ସାଇ ପଛପଟେ ପୁରା ହେଇଛି। ଗାଇସ୍, ଟାଇମ୍ ହେଇଗଲା କେତେ ଅଛି ମୁଁ କହିଦେଉଛି ଆପଣଙ୍କୁ। ଟାଇମ୍ ହେଇଗଲାଣି 2:12 ହେଇଛି ମାତ୍ର। ଆଉ ଏଇଟା ବାବା ଯାଇଥିଲେ ଗାଧେଇ, ବାବା ଗାଧେଇକି ଆସୁଛନ୍ତି। ଆମେ ଏଇଟା ଖାଇଦେବୁ, ଖାଇଦେଇକି ପୁଣି କ'ଣ ଟ୍ୟୁସନ୍ ଯିବାର ଅଛି। ଟ୍ୟୁସନ୍ ଆସିଲା ପରେ ତାରଟା କୋଉଠି ପଳେଇଲା। ଟ୍ୟୁସନ୍ ଆସିଲା ପରେ ଟ୍ୟୁସନ୍ ଆସିବି, କାରଣ ସନ୍ଧ୍ୟାବେଳେ ଆସିବି ମମି ନେଇ ଫେରେ କେଉଁଠି ପାଥୋଲୋଜି ଯିବି, ସେଇଠି ଫେରେ ଇଞ୍ଜେକ୍ସନ୍ ଦେବାର ଅଛି। ଡକ୍ଟର କହିଛନ୍ତି 3 ଦିନ ତାଙ୍କୁ 6ଟା ଇଞ୍ଜେକ୍ସନ୍ ନେବାର ଅଛି, 3 ଦିନରେ 6ଟା, ମାନେ ଗୋଟେ ଦିନ 2ଟା ଇଞ୍ଜେକ୍ସନ୍ ନେବାର ଅଛି। ତାଙ୍କୁ ନେଇ ଫେର ଯିବାର ଅଛି ଇଞ୍ଜେକ୍ସନ୍ ଦେଇତେ। ଚାଲନ୍ତୁ ଏବେ ଖାଇବା ପାଇଁ ଟିକେ ରେଡ଼ି କରିଦେବା, ଖାଇଲା ବେଳେ ଦେଖା ହେବା ଆପଣଙ୍କ ସହିତ।
ଉପରକୁ ଗଲେଣି, ଚାଲ ମୁଁ ବି ଯାଉଛି। ତମେ ଯିବ ଉପରକୁ? ଉପରକୁ ଯିବନି?
ଉପରୁ କାଇଁ, ମୁଁ ଉପରୁ କାଇଁ?
ହଉ, ଯାଉଛି। ଉପରକୁ ପଳେଇ ଆଇଲି। କି ବାବା, ଭାଇ କଣ କରୁଛନ୍ତି? ଚାଲିଛି କଣ? ତତେ କୁହାହେଲା ଗଦି ଆଣିତେ ଏଠି। ଚାଲିଛି କଣ ବା? ତତେ କୁହାହେଲା ଗଦି।
ଗଦି ଉପରେ ସମ୍ବାଦ ନିଆହଉଛି।
ଚାଲ ଜଲ୍ଦି ଜଲ୍ଦି।
ଏମିତି ଚାନ୍ସ କି ମିସ୍ କରନି।
ଜଲ୍ଦି ଚାଲ ଗଦି ନେଇକି।
ଆରେ ଏମିତି ଚାନ୍ସ କି ମିସ୍ କରନି। ଗଦି ଖରା ପଡୁଛି, ଗଦି ଉପରେ ଆରାମସେ ବସିବି, ପୁରା ରାଜା ଭଳିଆ।
ଭାଇ ଗଦି ନେଇ ଆସିବ, ତୁ ସପୁର ନେଇ।
ହଉ।
ପୁରା ରାଜା ଭଳିଆ ବସିକି ଶୋଇପଡୁଛି।
ଚାଲ ଜଲ୍ଦି ଚାଲ, ଖାଇବୁ।
ଆଜି ଟ୍ୟୁସନ ଛୁଟି, ଆଜି ଖରାରେ ଶୋଇଯାଇଛି 5ଟା ପର୍ଯ୍ୟନ୍ତ।
ହଉ ହଉ, ଶୋଇପଡ଼, ମୁଁ ଯାଉଛି।
କାହିଁ ଛାତ ଉପରେ ସମ୍ବାଦ ଖାଇସାରିଲା ପରେ ମନ ପୁରିଗଲା। ତା ସହ ଏବେ ଆସିକି କ'ଣ ଟାଇମ୍ ହେଇଗଲା ଏବେ ଖାଇବାର, ଏବେ ପେଟ ପୁରେଇବା ଟାଇମ୍। ଚାଲ ଏବେ ଟାଇମ୍ ହେଇଗଲା କେତେ? 2:25। ଆଉ କେତେ, ଆଉ ଅଳ୍ପ ସମୟ ପରେ ଟ୍ୟୁସନ୍ ଯିବି, ସେଟା ଫଟାଫଟ ଯାଇ ଖାଇଦେବା। ଚାଲନ୍ତୁ ଖାଇଦେବା, ଭୋକ କରୁଛି ଭାରି ଜୋରରେ ହେଲାଣି। ସବୁ ଖାଇବା ବଢ଼ା ହେଇଗଲାଣି, ଭାତ, ଡାଲମା, ଭଜା, ଲେମ୍ବୁ ପାଣି। ମୋର ଲେମ୍ବୁ ପାଣି ଖାଇବିନି, ମୁଁ ଲେମ୍ବୁ ଚିପୁଡ଼ି ଖାଇବି। ଚାଲ ଫଟାଫଟ ଖାଇଦେବା, ଯେଟା ଅଛି ଗୁରୁବାର। ଗାଇଜ, ଆମର ଏବେ ସମସ୍ତ ଖାଇବା ପିଇବା ସରିଗଲାଣି। ଆଉ ତା ସହ ବାବାଙ୍କର ଏଠି ବି ଡାଲି ଗ୍ରାଇଣ୍ଡିଙ୍ଗ ବି ସରିଗଲାଣି, ଆଉ ମମିଙ୍କର ବି କାମ ସରିଗଲାଣି। ଏବେ ସେ ମେଡ଼ିସିନ ଖାଇବେ ଆଉ ଶୋଇପଡ଼ିବେ। ଆଉ ସାଇ ତାର ଯିବ ବାବାଙ୍କ ସହିତ।
ଏ ମେଡିସିନ ସରିଥିଲା ଆଜି।
ଆଉ ମୁଁ ଏସବୁ ଯାଉଛି କୋଉଠି ଟ୍ୟୁସନ୍। ଦେଖିପାରୁଥିବେ ମୋ ହାତରେ ସ୍ୱେଟର, ଏବେ ସ୍ୱେଟର ପିନ୍ଧିବିନି କାହିଁକିନା କ'ଣ
ସିଏ ସବୁ ଖାଇବ।
ରହନୁ, ଏ ମେଡିସିନ ଖାଲି ପେଟରେ ଖିଆ ହଉଛି ଏଇଟା।
ଦେଖୁନ, ଦେଖାହେଇଛି କ'ଣ?
ସନ୍ଧ୍ୟା, ସନ୍ଧ୍ୟା।
ଦେଖାଯାଉଛି ନା କଣ?
ସନ୍ଧ୍ୟା।
ସନ୍ଧ୍ୟାବେଳେ ଖାଲି ପେଟରେ।
ହଁ, ସେଇଟା।
ପାଠ ସିନା ପଢିଛ ଜାଣିଛୁ। ଦେଖାଅ ଶୁଗାଅ।
ଲାଇବ୍ରେରୀ।
ସବୁ ଶୁଭାଯାଉଛି।
ହଁ।
ହଁ, ସବୁ ଶୁଭାଯିବ, ସବୁ ଶୁଭାଯିବ।
କହିଲି ଦେଖିଆ ଦେଖି। ଦେଖି।
ସୋ ଗାଇଜ, ଏବେ ଯାଉଛି ଟ୍ୟୁସନ୍, ବାହାରିଯିବ, ତମେ ପଳେଇବ।
ମୁଣ୍ଡ ଗରମ ମୁଣ୍ଡ ଗରମ।
ମୁଁ ଯାଉଛି,
ଏ ସେ ଶୁଭୁନି।
ବାହାରିକି ଯାଉଛି, ବାହାରିକି ଯାଉଛି।
ଧୀରେ କହିଲି।
ଚଲୋ ଉଠାଅ ଇଏ
ଏଇଟା ନେଇ।
ରୁହ। ସୋ ଗାଇଜ, ମୁଁ ବାହାରି ଟ୍ୟୁସନ୍, ଟାଇମ୍ ହେଲାଣି 3:15, 3:15 ହେଇଗଲାଣି। ଆଉ ଆଜି ଦେଖିଲା ଦିନ ସାରା କ'ଣ କ'ଣ ହେଲା। ଆଉ ଭିଡ଼ିଓ ଲମ୍ବା କରିବା, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।